ମୁଁ ବାହା ହେବାକୁ ରାଜି।
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ତେଜସ୍, ମୋତେ ନା କାର୍ତ୍ତିକ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତା ସାଙ୍ଗମାନଙ୍କ ସହିତ କଥା ହେବାର ମୁଁ ଶୁଣିଛି, ତା ସାଙ୍ଗମାନେ ତାକୁ ବାହାରକୁ ଡାକୁଛନ୍ତି ଆଉ କହୁଥିଲେ ଯେ ଟେନସନକୁ ମଦରେ ଭସେଇ ଦେବେ। ମୋତେ ବହୁତ ଡର ଲାଗୁଛି, ଆଉ ଏମିତିରେ ବି ତା ମନ ଭଲ ନାହିଁ। ଦେଖ, ତୁ ତା ବଡ଼ ଭାଇ ନା, ତାକୁ ପ୍ଲିଜ୍ ଯାଇକି ଅଟକା ଯା ଟିକେ।
ଠିକ୍ ଅଛି, ମୁଁ ଯାଇ ଦେଖୁଛି। କୁଆଡ଼େ ଯାଉଛୁ?
ମୁଁ କହିଲି ନା ବାହାରକୁ ଯାଉଛି।
ନାଇଁ, ଆଜି ତୁ ବାହାରକୁ ଯିବୁନି।
କାହିଁକି?
ଦେଖ କାର୍ତ୍ତିକ, ଏମିତି ପରିସ୍ଥିତିରେ ବାହାରେ ସାଙ୍ଗମାନଙ୍କ ସାଙ୍ଗେ ଯାଇ ମଦ ପିଇଲେ କୌଣସି ସଲ୍ୟୁସନ୍ ବାହାରିବନି, ବୁଝିଲୁ?
ତମକୁ କିଏ କହିଲା ମୁଁ ମଦ ପିଉଛି ବୋଲି?
ତୁ ଛାଡ଼ ସେ କଥା ଛାଡ଼, କିନ୍ତୁ ଆଜି ତୁ ବାହାରକୁ ଯିବୁନି।
ମୋତେ ଅଟକେଇବାକୁ ତମେ କିଏ?
ତୋ ବଡ଼ ଭାଇ ମୁଁ, ଆଉ ଏ ଘରର ଦାୟିତ୍ୱ ମୁଣ୍ଡେଇଥିବା ଲୋକ ମୁଁ। ବାପା ମୋତେ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ତୋତେ ମୁଁ ଭୁଲ ରାସ୍ତାରେ ଯିବାକୁ ଦେଇପାରିବିନି, ବୁଝିଲୁ? ତୋ ବଡ଼ ଭାଇ ମୁଁ, ଆଉ ଏ ଘରର ଦାୟିତ୍ୱ ମୁଣ୍ଡେଇଥିବା ଲୋକ ମୁଁ।
ହାତ ଛାଡ଼ ଭାଇ, ମୁଁ କହିଲି ହାତ ଛାଡ଼ ଭାଇ, ଛାଡ଼ ମୋ ହାତ ଭାଇ, ଭାଇ।
ଛାଡ଼ କାର୍ତ୍ତିକ, ପ୍ଲିଜ ପ୍ଲିଜ, ତମେ ଝଗଡ଼ା କରନି।
ଓ ବୁଝିଗଲି, ଏବେ ଏ ଘରେ ନିଶ୍ୱାସ ନେବା ପାଇଁ ବି ମୋତେ ତମ ପରମିଶନ ଦରକାର। ଆଉ ଆଜି ଯାଏଁ ଯେଉଁମାନେ ମୋ ସାଙ୍ଗରେ ଥିଲେ ସେମାନେ ଏବେ ମର୍ଡରମାନଙ୍କ ସାଙ୍ଗରେ ଅଛନ୍ତି।
କାର୍ତ୍ତିକ, ମୋ କଥା ଟିକେ ଶୁଣ। କାର୍ତ୍ତିକ!
ଆମେ ଦି ଭଉଣୀ ଜୀବନରେ ବହୁତ କିଛି ହରେଇଛୁ, ତାପରେ ବି ମୋ ଦିଦି ମୋ ଖୁସି ପାଇଁ ବହୁତ କଷ୍ଟ ସହିଛନ୍ତି। ହେଲେ ଏବେ ସବୁ କିଛି ବଦଳୁଛି। ଦିଦିଙ୍କୁ ତାଙ୍କ ଖୁସି ଫେରେଇ ଦେବା ଦାୟିତ୍ୱ ହେଉଛି ମୋର। ମୁଁ ଏ ଘରକୁ ପିଲାର ସୁଖ ଦେଇପାରିଲିନି ତ କ'ଣ ହେଲା, ହେଲେ ଭାଇ ଆଉ ଦିଦିଙ୍କର ଜୀବନରେ ଆସୁଥିବା ଏତେ ବଡ଼ ଖୁସିର କାରଣ ମୁଁ ତ ହେଇପାରିବି ନା?
କୃଷିକା, କୃଷିକା, ମୁଁ ତୁମକୁ ସରି କହିବାକୁ ଆସିଥିଲି।
ଦେଖିଲୁ ତ, ମୁଁ କିଛି ଭୁଲ କହୁନଥିଲି। ମୁଁ ସେତେବେଳେ ଦେଖୁଛି ଯେ ତୁ ତାକୁ ମନେଇବା ପାଇଁ କେତେ ଚେଷ୍ଟା କରୁଛୁ, ହେଲେ ସିଏ ଏତେ ବ୍ୟସ୍ତ ଯେ ତତେ ଟିକେ ଚାହିଁବା ପାଇଁ ତା ପାଖରେ ସମୟ ନାହିଁ। ସବୁବେଳେ ତ୍ରିନାଲି ଆଉ ତେଜସ୍ର ସେବାରେ ସେ ଲାଗିଛି, ତାଙ୍କ ଖୁସି କଥା ଚିନ୍ତା କରୁଛି, ଆଉ ତୋ ଖୁସି? ଦେଖ କାର୍ତ୍ତିକ, ମୁଁ ତୋତେ ଏବେ ବି କହୁଛି, ମୁଁ ଯାହା କହିଥିଲି ତୁ ସେ ବିଷୟରେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ତୋ ପାଇଁ ନୁହେଁ, ଏ ଘର ପାଇଁ ଆଉ ତୋ ଭବିଷ୍ୟତ ପାଇଁ ଚିନ୍ତା କର।
ହୁଏତ ମୋର ଆଉ କୃଷିକାଙ୍କ ଲାଇଫ୍ ସତରେ ଦୁଇଟା ଅଲଗା ରାସ୍ତାରେ ଚାଲିଛି।
ବାସ୍, ଆଜି ସନ୍ଧ୍ୟାରେ କିଛି ବି ଅଫିସ୍ କାମ ରଖିବନି। ଦେଖ, ଏଇଟା ହେଉଛି ମୋର ଅର୍ଡ଼ର, ମୋତେ ମନା କରିପାରିବନି। ଏ ଦୁଇ ଜଣଙ୍କୁ ମୁଁ ଡେଟ୍ରେ ପଠେଇଲି, ହେଲେ ଏ ଦୁଇ ଜଣ ତ ଗଲେ ହିଁ ନାହିଁ। ଏମାନେ ତ ମୋ କଥା ହିଁ ଶୁଣୁନାହାନ୍ତି। ଏମାନଙ୍କର ତ କାମ ସରିବାର ନାଁ ହିଁ ଧରୁନି। ଏମିତି ହେଲେ ସେମାନେ ଦୁଇ ଜଣ ତାଙ୍କ ସଂସାର କେମିତି ଗଢ଼ିବେ? ବାସ୍, ହେଇଗଲା। ଏବେ ସେ ଦୁଇ ଜଣ ଅଫିସ୍ କଥା ନୁହେଁ, ପରସ୍ପରଙ୍କ ବିଷୟରେ କଥା ହେବେ। ବାସ୍ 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 ବାସ୍, ବହୁତ କାମ ହେଇଗଲା। Special soup ready.
Actually Krishika, ଏବେ ମୁଁ ମିଟିଂ।
ନାଇଁ, ମିଟିଂ କ୍ୟାନସଲ୍, ମିଟିଂ ଓଭର। ମୁଁ ଯାହା କହୁଛି ତମକୁ ସେୟା କରିବାକୁ ପଡ଼ିବ।
କୃଷିକା, ତୁ ଜମା ବି ସୁଧୁରିବୁନି।
କିଏ ସୁଧାରିବାକୁ ଚାହୁଁଛି? ହେଲେ ମୋର ଗୋଟେ କଣ୍ଡିସନ୍ ଅଛି, ତମ ଦୁଇ ଜଣକୁ ନା ଇଏ ସ୍ପେଶାଲ ସୁପ୍ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ, and no cheating, I swear to God. Okay?
Okay.
Very good.
ଏ ଫ୍ଲୋରଟା ଏତେ ହଲୁଛି କାହିଁକି?
ନା, ଫ୍ଲୋର ନୁହଁ, ତମେ ହଲୁଛ।
ମୁଁ? No no. ତିନାଲି। ଆରେ ଇଏ ମତେ ଗୋଟେ କଥା କହିଲ, ତମେ ମତେ ଦି ଦିଟା ତ୍ରିନାଲି ଭଳିଆ କେମିତି ଦେଖାଯାଉଛ?
ଆଚ୍ଛା କହିଲ ଦେଖି, ଏଇଟା କେତୁଟା ଆଙ୍ଗୁଠି?
ଇଜି। ଏଇଟା ମୁଁ କହୁଛି, 1, 2, 3, 4।
ହେ ଭଗବାନ, ମୁଁ ତ ମାତ୍ର ଏତିକି ପକେଇଥିଲି ଆଉ ଏମାନଙ୍କ ଅବସ୍ଥା ଏତେ ଖରାପ ହେଇଗଲା।
ଆରେ ହଉ, ଚାଲ ଆମେ ଏବେ ଡାନ୍ସ କରିବା।
ଡାନ୍ସ? ବିନା ମ୍ୟୁଜିକ୍ କି ଡାନ୍ସ?
ଆରେ ମ୍ୟୁଜିକର କ'ଣ ଦରକାର, ଆମେ ନିଜେ ଗାଇବା, ନିଜେ ନାଚିବା।
ଆମେ ଓକେ।
ଧର ମତେ।
ବାପରେ, କିଏ ଯଦି ଦେଖିଦବ ନା, ନା ନା ନା, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଆରେ ବାବା ବାବା ବାବା, ବାସ୍ ବାସ୍ ବାସ୍। ଏମିତି ରୋମାନ୍ସ ପବ୍ଲିକରେ ନୁହଁ, ରୁମ୍ରେ ହେବା ଦରକାର।
ଆରେ ରୁମ୍ରେ କାହିଁକି?
କାହିଁକି ନା ତମେ ଦି ଜଣ ହେଉଛ ମୋ ପେସେଣ୍ଟ, ମୋତେ କିଛି ବି ପ୍ରଶ୍ନ କରିବନି, ବୁଝିଲ? ଆଉ ମୁଁ ଯାହା କହିବି ସେୟା କରିବ, ଓକେ? ଚାଲ ଆସ, ଦେଖିକି।
ଏ ପ୍ରଭୁ ଜଗନ୍ନାଥ, ଏବେ ସବୁ କିଛି ତମ ଉପରେ। ଆଜି ଯେମିତି ଏ ଦି ଜଣଙ୍କର ପରସ୍ପର ଉପରେ ନଜର ରହୁ। Please. Good night, love birds. ଏ ଦି ଜଣଙ୍କ ଜୀବନରେ ମୋତେ ପୁଣି ଥରେ ଖୁସି ଫେରେଇକି ଆଣିବାକୁ ହବ।
କୃଷିକାଙ୍କୁ ହୁଏତ ମୋର ଆଉ କିଛି ଦରକାର ହିଁ ନାହିଁ। ତାଙ୍କର ତ ସବୁ ଖୁସି ଭାଇ ଆଉ ତ୍ରିନାଲି ଭାଉଜଙ୍କ ସାଙ୍ଗରେ ହିଁ ଯୋଡ଼ି ହେଇଯାଇଛି। ମୁଁ ହିଁ ଉପରେ ପଡ଼ିକି ତାଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛି। ମମ୍, ମୁଁ ବାହା ହେବାକୁ ରାଜି।
କ'ଣ ହେଲା?
କେଜାଣି, ମତେ ହସ ଲାଗିଲା।
ଓହୋ, ଆଚ୍ଛା, ଗୋଟେ ମିନିଟ୍। ଆମେ ଯୋଉ ସୁପ୍ ପିଇଲେ, ମତେ ଲାଗୁଛି ସେଥିରେ କିଛି ଗୋଟେ ଥିଲା।
ହଁ, ସେ ଯାହା ବି ଥିଲା ଭଲ ଥିଲା।
ଆରେ ଆରେ, କୁଆଡ଼େ ଯାଉଛ ତ୍ରିନାଲି? ଆରେ ଆରେ, ଦେଖିକି ଦେଖିକି।
ହଁ, ଦେଖିକି। ହେଲେ ତମେ ମତେ ଜମା ବି ଛାଡ଼ିବନି, ହେଲା? जरा सा झूम लूं मैं, अरे ना रे ना रे ना, आ तुझे चूम लूं मैं, अरे ना रे ना रे ना, मैं चली बन के हवा, रब्बा मेरे मैनू बचा। ଆମେ ଡାନ୍ସ କରିବା, ହଁ।
ହଁ, ହେଲେ ମ୍ୟୁଜିକ୍ କାଇଁ?
ଆରେ, ମ୍ୟୁଜିକର କ'ଣ ଦରକାର, ଆମେ ନିଜେ ବନେଇଦବା। जरा सा झूम लूं मैं,
ଆରେ ନା ରେ ବାବା ନା।
आ तुझे चूम लूं मैं,
ଆରେ ନା ରେ ନା ରେ ନା।
मैं चली बन के हवा, रब्बा मेरे मैनू बचा। ଆଉ ଦେଖିଲ ତ, ତମେ ମତେ କେବେ ବି ପଡ଼ିବାକୁ ଦବନି।
ତମେ ଠିକ କହିଛ।
ଜାଣିଛ, ମୁଁ ନା ବହୁତ ଲକି।
ଆଉ ତମେ ଗୋଟେ କଥା ଜାଣିଛ? ମୁଁ ବି ବହୁତ ଲକି, କାହିଁକି ନା ମୁଁ ତମକୁ ପାଇଛି।
ସତ?
ହୁଁ, 100ରୁ 100।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା,